ଅତି ଶୀଘ୍ର ଭୁବନେଶ୍ୱର ଉପକଣ୍ଠ ଭୁଆଶୁଣୀଠାରେ ସ୍ଥାପନ ହେବ ବିଏମ୍ସିର ବାୟୋ ମାଇନିଂ ପ୍ଲାଣ୍ଟ। ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ସହ ବିଏମ୍ସି ମେୟରଙ୍କ ଆଲୋଚନା ସଫଳ ହୋଇଛି। ଆସନ୍ତା ମେ 3 ତାରିଖରୁ ଭୁଆଶୁଣୀ ଡମ୍ପିଂ ୟାର୍ଡରେ ଆରମ୍ଭ ହେବ ବାୟୋମାଇନିଂ ପ୍ଲାଣ୍ଟ ସ୍ଥାପନ କାର୍ଯ୍ୟ। ଡମ୍ପିଂକୁ ବିରୋଧ କରି ଦାରୁଠେଙ୍ଗ ପଞ୍ଚାୟତବାସୀ ପ୍ଲାଣ୍ଟ କାର୍ଯ୍ୟକୁ ବିରୋଧ କରୁଥିଲେ। ଆଜି ମେୟର ସୁଲୋଚନା ଦାସଙ୍କ ସହ ଜଟଣୀ ବିଧାୟକ ସୁର ରାଉତରାୟ, ଭୁବନେଶ୍ୱର ବ୍ଲକ ଉପାଧ୍ୟକ୍ଷ ଅଜିତ ହରିଚନ୍ଦନ ଓ ଦାରୁଠେଙ୍ଗ ସରପଞ୍ଚ ତପନ କୁମାର ଚକ୍ରବର୍ତ୍ତୀ ଆଲୋଚନା କରିଥିଲେ। ଡମ୍ପିଂ ପାଇଁ ଅନ୍ୟ ବିକଳ୍ପ ପନ୍ଥା ଗ୍ରହଣ କରି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପାଇଁ ସହମତି ପ୍ରକାଶ ପାଇଛି ଏବଂ ବିଏମ୍ସି ପକ୍ଷରୁ ମୋଟ 43ଟି ଏମ୍ସିସି ମଧ୍ୟରୁ 30ଟି କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ 7ଟିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ରହିଛି। ଖୁବ୍ ଶୀଘ୍ର ସମସ୍ତ 43ଟି ଏମ୍ସିସି କାର୍ଯ୍ୟ ଶେଷ ସହ ଭୁବନେଶ୍ୱର ଆବର୍ଜନା ବାହାରକୁ ନେବାକୁ ପଡ଼ିବ ନାହିଁ। ଏଣୁ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ସହ ସହଯୋଗ ଲୋଡ଼ିବା ସହିତ ଆଜି ପର୍ଯ୍ୟନ୍ତ ସହଯୋଗର ହାତ ବଢ଼ାଇଥିବାରୁ ସେମାନଙ୍କୁ ମେୟର କୃତଜ୍ଞତା ଜଣାଇଛନ୍ତି।
ଚାହୁଁ ଯେତେ ଶୀଘ୍ର ଭୁଆଶୁଣୀ ଡମ୍ପିଂ ୟାର୍ଡ଼ରୁ ଡମ୍ପିଂ ବନ୍ଦ କଲେ ଆମର ବାୟୋମାଇନିଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ବାୟୋମାଇନିଂ କାର୍ଯ୍ୟକ୍ରମ ଆରମ୍ଭ କଲେ ସମସ୍ତେ ଗ୍ରାମବାସୀ ଖୁସି ହେବେ ଏବଂ ଅଞ୍ଚଳ ଯେଉଁ ମୁଖ୍ୟ ସମସ୍ୟା ଥିଲା ତାର ସ୍ଥାୟୀ ସମାଧାନ ହେଇଯିବ।
ତମେ ଭୁବନେଶ୍ୱର ଭିତରୁ ମଇଳା ପକାଇବା ବନ୍ଦ କରିବ, ସଫା କାମ ଆରମ୍ଭ ହେବ। ଏପର୍ଯ୍ୟନ୍ତ ବନ୍ଦ କରିନାହାନ୍ତି, ଆମେ ଆଇଛୁ ଆଜି ଫାଇନାଲ୍ କରିବା ପାଇଁ। ତମେ ବନ୍ଦ ତୁରନ୍ତ କର ଏବଂ ଯେଉଁ ଟେଣ୍ଡର ହେଇଛି ପ୍ରୋଜେକ୍ଟ ଷ୍ଟାର୍ଟ କର।
ଯାହା କଣ୍ଡିସନ ରହିଛି ସେମାନଙ୍କର ସେଇ ଯେ ଆଗେ ସେଠି ଡମ୍ପିଂଟା ବନ୍ଦ କରାଯାଉ, ତାପରେ କାମ ଆରମ୍ଭ ହେବ। ନିଶ୍ଚିତ ଭାବରେ କାମ ଆରମ୍ଭ ହେବ। ସେଥିପାଇଁ ଯାହା ଯାହା ଲୋକମାନଙ୍କ ସ୍ୱାର୍ଥ ହେଉଛି ଆମର ସର୍ବାଗ୍ରେ, ତେଣୁ ତାଙ୍କୁ କ'ଣ ଦରକାର ସେଇଟାକୁ ନିଶ୍ଚିତ ଭାବରେ ଆମେ ଚିନ୍ତା କରୁଛୁ। ଆମର ଇତିମଧ୍ୟରେ 30ଟି MCC ହେଇସାରିଛି। ଆମର ଯେତିକ ଡମ୍ପିଂ ଯେଉଁଟା ହେଉଥିଲା ସେଇଟା କମିଯାଇଛି। ଆହୁରି 7ଟି ମଧ୍ୟ ପାଇପ୍ ଲାଇନ୍ରେ ଅଛି, କାମ ଚାଲିଛି, ଖୁବ୍ ଶୀଘ୍ର ସରିଯିବ। ତେଣୁ ଟେମ୍ପୋରାରୀ ଭାବରେ ଆମେ ଦେଖୁଛୁ ଏଇ କେତେ ଦିନ ପାଇଁ କେଉଁଠି ଡମ୍ପିଂ କରିବା ପାଇଁ। ସେଇଟା ହେଇଗଲେ ଆମେ 3 ତାରିଖ, ଆସନ୍ତା 3 ତାରିଖରେ ଯାହା ଆଜି ଆଲୋଚନା ହେଲା, ଆସନ୍ତା 3 ତାରିଖରେ ଆମେ ନିଶ୍ଚିତ ଭାବରେ ସେ କାମ ଆରମ୍ଭ କରିବୁ।